ଆଚ୍ଛା ଦେଖ ପିଲାମାନେ, ଗଲା କ୍ଲାସରେ ଆମେ ଅମ୍ଳ ସହ ପ୍ରତିକ୍ରିୟା ଆମେ ଜାଣିଥିଲେ। ଅମ୍ଳ ସହ ପ୍ରତିକ୍ରିୟା ସମୟରେ ଧାତୁ କ'ଣ କରୁଥିଲା ନା, ଧାତୁ ଯେତେବେଳେ ଅମ୍ଳ ସହ ପ୍ରତିକ୍ରିୟା କରେ ସେତେବେଳେ ଧାତବ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ମିଳିଥାଏ। ଏକଥା ଆମେ ଜାଣିଥିଲେ। ଏବେ ଆଉ ଗୋଟେ ବି ମଧ୍ୟ କଥା ଶିଖିଥିଲେ କ'ଣ ନା, ଅଧାତୁ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ। ଆଉ ଗୋଟେ କ'ଣ କଥା ଶିଖିଥିଲେ ଯେ ଧାତୁ ମଧ୍ୟରେ କେତେକ କମ୍ ପ୍ରତିକ୍ରିୟାଶୀଳ ଧାତୁ ବା ନିମ୍ନ ପ୍ରତିକ୍ରିୟାଶୀଳ ଧାତୁ ରହିଛି, ଯେଉଁଗୁଡ଼ିକ କି ଅମ୍ଳ ସହ ପ୍ରତିକ୍ରିୟା କରନ୍ତି ନାହିଁ, ଏହାକୁ ଉତ୍ତପ୍ତ କଲେ ବି ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ଯେପରି ଆମେ ଜାଣିଥିଲେ ଯେ କପର ବା ତମ୍ବା ଏହା ହାଇଡ୍ରୋକ୍ଲୋରିକ ଏସିଡ ସହ ପ୍ରତିକ୍ରିୟା କରେ ନାହିଁ କୌଣସି ବି ପରିସ୍ଥିତିରେ, ଅର୍ଥାତ୍ ଏହାକୁ ସାଧାରଣ ଭାବରେ କିମ୍ବା ଏହାକୁ ଉତ୍ତପ୍ତ କଲେ। ମାତ୍ର ସେହି କପର ସଲଫ୍ୟୁରିକ ଏସିଡ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଦେଇଥାଏ। କିନ୍ତୁ ସୁନା, ରୂପା ଇତ୍ୟାଦି ଧାତୁ ଗୁଡ଼ିକ ଏମାନେ କୌଣସି ବି ଅମ୍ଳ ସହ ଏମାନେ ପ୍ରତିକ୍ରିୟା କରନ୍ତି ନାହିଁ। ହେଲା, ତାହେଲେ ଏତିକି କଥା ଆମେ ଜାଣିଥିଲେ। ଏବେ ଆମେ ଜାଣିବା ଯେ ଧାତୁର ଆଉ ଅଧାତୁର କ୍ଷାର ସହ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ବର୍ତ୍ତମାନ କ୍ଷାର ସହ ପ୍ରତିକ୍ରିୟା ପାଇଁ ଆମେ ଆବଶ୍ୟକ ଉପକରଣ ଏଠାରେ କ'ଣ କ'ଣ ନିଆଯାଇଛି, ଆମେ ସେଇଗୁଡ଼ିକୁ ଆମେ ବର୍ତ୍ତମାନ ଧ୍ୟାନ ଦେବା। କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି? ଏଠାରେ ପରୀକ୍ଷା ନଳୀ ତିନୋଟି ନିଆଯାଇଛି, ସ୍ପିରିଟ ବତି ନିଆଯାଇଛି, ଆଉ ଦିଆସିଲି ଆମେ ଜଳାଇବା ପାଇଁ ଆମକୁ ନିଶ୍ଚିତ ଭାବେ ଦିଆସିଲିଟେ ଦରକାର। ତାପରେ ପରୀକ୍ଷା ନଳୀ ଷ୍ଟାଣ୍ଡ, କାଲି ମୁଁ ତୁମକୁ ଦେଖେଇଥିଲି ପରୀକ୍ଷା ନଳୀ ଷ୍ଟାଣ୍ଡ। ଆଚ୍ଛା, ଆଉ କ'ଣ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଯେହେତୁ ଆମେ ଏଠାରେ କ୍ଷାର ସହ ପ୍ରତିକ୍ରିୟା କରେଇବା, ତେଣୁ ଆମକୁ ଏଠାରେ କ'ଣ ଆବଶ୍ୟକ ନା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ହେଲା। ଆଚ୍ଛା, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଖଣ୍ଡ ଥିବା ବୋତଲ ପ୍ରକୃତରେ ଏହାକୁ ମାନେ ଖୋଲା ଜାଗାରେ ରଖାଯାଏ ନାହିଁ, କାରଣ ଏହା ବାୟୁମଣ୍ଡଳରେ ଆମର ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କରି ପୁନଶ୍ଚ ଏହା ସୋଡ଼ିୟମ କାର୍ବୋନେଟରେ ପରିଣତ ହେଇଯାଏ। ତ ଏହାକୁ ତେଣୁ ଖୋଲା ବୋତଲରେ ରଖାଯାଏ ନାହିଁ। ଆଉ କ'ଣ ନେବା ନା ଦସ୍ତା ଖଣ୍ଡଟେ ନେବା। ଦସ୍ତା ଖଣ୍ଡ କାହିଁକି ନେବା ନା ଏହା ହେଉଛି ଆମର ଧାତୁ, ତେଣୁ ଦସ୍ତା ଖଣ୍ଡଟେ ନେବା। ଆଉ କ'ଣ ନେବା? ଟିଣ ଖଣ୍ଡ, ଆଲୁମିନିୟମ ତାର, ଏଇସବୁ ଧାତୁ ଗୁଡ଼ିକ ନେବା। ଇଏ ବର୍ତ୍ତମାନ ଆମେ ଏହି ପରୀକ୍ଷାଟିକୁ କରିବା। ଦେଖ ତାହେଲେ ଏହି ପରୀକ୍ଷାଟିକୁ କରିବା ପାଇଁ ହେଲେ ଆମକୁ ସେଇ ଆବଶ୍ୟକ ଉପକରଣ ଗୁଡ଼ିକୁ ସଂଗ୍ରହ କରି ତାକୁ ଠିକ ଭାବେ ଆରେଞ୍ଜ କରିବା ପାଇଁ ପଡ଼ିବ। ବର୍ତ୍ତମାନ ପରୀକ୍ଷାର ପଦ୍ଧତି, ଗୋଟିଏ ପରୀକ୍ଷା ନଳୀରେ 5 ml ର ଜଳ ନିଅ। ଆମେ ଗୋଟେ ଏମିତି ପରୀକ୍ଷା ନଳୀଟା ନେବା। ବର୍ତ୍ତମାନ ଧାତୁ ସହ କ୍ଷାରର ପ୍ରତିକ୍ରିୟା ଆମେ ଦେଖିବା। ତ ଏଥିରେ କେତେ ନେବା? 5 ml ର ଏଥିରେ ଜଳ ନେବା, 5 ml ର ଜଳ। ଆଚ୍ଛା, ଏବେ କ'ଣ କରିବା? ଏଥିରୁ ଆମେ କ'ଣ କରିବା? ଏହା ସହ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, sodium ହାଇଡ୍ରୋକ୍ସାଇଡ୍ର 2-3 ଖଣ୍ଡ ବା 4-5 ଖଣ୍ଡ। ମାନେ ପ୍ରକୃତରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କେମିତି ଆସେ ଜାଣିଛ? ଏମିତି ଦାନା ଦାନା ଆକାରରେ ଆସେ, ଏଇଭଳିଆ ବଡ଼ ବଡ଼ ଦାନା ଏମିତି ଆସିଥାଏ, ଏଇଭଳି ବଡ଼ ବଡ଼ ଦାନା ଆସିଥାଏ। ତ ଏଇ 2-4 ଖଣ୍ଡ ଏମିତି ଏଇଥିରେ ପକେଇଦେବା। ପକେଇଦେବା ପରେ କ'ଣ ଘଟିବ ପିଲାମାନେ ଜାଣିଛ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଯେତେବେଳେ ଜଳରେ ଦ୍ରବୀଭୂତ ହବ ନା, ସେତେବେଳେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୁଏ। ହେଲା, ଜଳରେ ଦ୍ରବୀଭୂତ ହେବା ପରେ ଏଥିରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେବ। ହେଲା, ତେଣୁ ପରୀକ୍ଷା ନଳୀଟିକୁ ତୁମେ ଗୋଟେ ଟେଷ୍ଟ ଟ୍ୟୁବ୍ ହୋଲ୍ଡରରେ ଧରିବା ଆବଶ୍ୟକ, ଧରିବା ଉଚିତ, କିମ୍ବା ଏହାକୁ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ, ଯେଉଁ ମୁଁ କାଲି ଆଲୋଚନା କରିଥିଲି, ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡ ଏମିତି ଗାତ ଗାତ ଥିବ, ତ ସେଇ ଟେଷ୍ଟ ଟ୍ୟୁବ୍ ଷ୍ଟାଣ୍ଡରେ ଏହାକୁ ଆମେ ଭର୍ତ୍ତି କରିଦେବା ଦରକାର। ଏଇଠି ଭର୍ତ୍ତି କଲେ ଆମେ ନିଶ୍ଚିତ ଭାବେ ଏହାକୁ ଦେଖିବା ପାଇଁ ବି ମଧ୍ୟ ସହଜ, ଆଉ ବିପଦର ଆଶଙ୍କା ନଥାଏ ପ୍ରାୟତଃ। ବୁଝିହେଲା? ତାହେଲେ ଏହାକୁ ଏହି ନଳୀକୁ ଧୀରେ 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 ଆମେ ହଲାଇ ବଟିକା ଗୁଡ଼ିକୁ କ'ଣ କରିବା? ଦ୍ରବୀଭୂତ କରେଇ ଦେବା। ଏହାଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ପ୍ରସ୍ତୁତ ହେଇଗଲା। ତାପରେ ଏହି ଟେଷ୍ଟ ଟ୍ୟୁବରେ କ'ଣ କରିବା? ଛୋଟ ଦସ୍ତା ଖଣ୍ଡ, ଦସ୍ତା ଖଣ୍ଡ ମାନେ ଜିଙ୍କ, ଦସ୍ତାର ସଂକେତ ହେଉଛି ଜିଙ୍କ, ବା ତାର ଇଂଲିଶ ନାମ, ତାର ବୈଜ୍ଞାନିକ ନାମ ବି ମଧ୍ୟ ଜିଙ୍କ। ତ ଏଥିରେ ଦସ୍ତା ଖଣ୍ଡ କେତୋଟି ଆମେ ପକେଇଦେବା। ହେଲା, ଦସ୍ତା ଖଣ୍ଡ ଗୁଡ଼ିକ ପକେଇଲା ପରେ ତାହେଲେ ଏଥିରେ ଆମେ କ'ଣ କ'ଣ ପାଇଲେ ନା ଜିଙ୍କ ସହ, ଜିଙ୍କ ହେଉଛି ସଲିଡ ଷ୍ଟେଟ୍, ସଲିଡ ମାନେ କଠିନ, ଆଉ NaOH ଇଏ ହେଉଛି ଆକ୍ୟୁଅସ୍, ମାନେ ଇଏ ହେଉଛି ଜଳୀୟ ଦ୍ରବଣ। ତ ଏମାନଙ୍କର ଯେତେବେଳେ ଆମେ ଏହାକୁ ମିଶେଇବା, ମିଶେଇବା ପରେ କ'ଣ ଦେଖାଯିବ? ଏଥିରେ ଗୋଟେ ପ୍ରକାରର ଏହାକୁ ଉତ୍ତପ୍ତ କରିବା। ପୁନଶ୍ଚ ଏହାକୁ କ'ଣ କରିବା? ଏହାକୁ ସ୍ପିରିଟ ବତୀ ଦ୍ୱାରା, ଏହାକୁ ସ୍ପିରିଟ ବତୀ ଦ୍ୱାରା ଆମେ ଯୋଉ ସ୍ପିରିଟ ବତୀରେ ଜଳାଇ ଏହାକୁ ଉତ୍ତପ୍ତ କରିବା। ଦେଖିବା କିଛି ସମୟ ପରେ ଏଥିରୁ କ'ଣ କିଛି ଗ୍ୟାସ ଫଟକା ଉପରକୁ ଉଠୁଛି। ହେଲା, ଏହି ଗ୍ୟାସ ଫଟକା ଯେଉଁ ଉପରକୁ ଉଠିଲା ଆମେ ଦେଖିଲେ। ଏଇଭଳି ଭାବରେ ଆମେ ଆଉ ଗୋଟେ ପରୀକ୍ଷା କରିବା। ଯେଉଁ କ୍ଷେତ୍ରରେ ଗ୍ୟାସ ଫଟକା ଉଠିବ ନାହିଁ ତାକୁ ଉତ୍ତପ୍ତ କରିବା, ଯେଉଁ କ୍ଷେତ୍ରରେ ଆପେ ଆପେ ଗ୍ୟାସ ଫଟକା ଉଠିଗଲା ତାକୁ ଉତ୍ତପ୍ତ କରିବା କିଛି ଆବଶ୍ୟକ ନାହିଁ। ତାହେଲେ ସେଇଭଳି ଭାବରେ ଆଉ କ'ଣ ନେବା? ଦ୍ୱିତୀୟ ପରୀକ୍ଷା ନଳୀରେ ଆମେ ଆଲୁମିନିୟମ ଖଣ୍ଡ ନେବା। ତୃତୀୟ ପରୀକ୍ଷା ନଳୀରେ ଆମେ ନେବା କ'ଣ? ତମ୍ବା ନାଇଁ, ଟିଣ। ଟିଣ ନିଆହେଇଥିଲା ନା? ଆଉ ଥରେ ଆମେ ଚେକ୍ କରିଦେବା। ଦସ୍ତା ନିଆଯାଇଥିଲା, ଆଉ କ'ଣ ନିଆଯାଇଥିଲା? ଟିଣ ନିଆଯାଇଥିଲା, ଆଉ ଆଲୁମିନିୟମ ନିଆଯାଇଥିଲା। ଠିକ। ତାହେଲେ ଦ୍ୱିତୀୟ ପରୀକ୍ଷା ନଳୀରେ ଆମେ ଟିଣ ନେଇନେଲେ, ଆଉ ତୃତୀୟ ପରୀକ୍ଷା ନଳୀରେ ଆମେ କ'ଣ ଆଲୁମିନିୟମ ନେଇନେଲେ। ତାହେଲେ କ'ଣ କ'ଣ ଏଠି ନେଲେ ଜିଙ୍କ, ଏଠି ନେଲେ ଟିଣ, ଟିଣକୁ SN ବୋଲି କହନ୍ତି, ଆଉ ଏଠି ଆଲୁମିନିୟମ ହେଲା। ତ ଏଇଭଳି ଭାବରେ ଆମେ ତିନୋଟି ପରୀକ୍ଷା ନଳୀ ଆମେ ପ୍ରସ୍ତୁତ କଲେ। ଦେଖାଗଲା କ'ଣ ନା ଯେତେବେଳେ ଆମେ ଏହି ତିନୋଟି ଯାକ ପରୀକ୍ଷା ନଳୀକୁ ଆମେ ଉତ୍ତପ୍ତ କଲୁ, ସେଥିରୁ ଗୋଟେ ପ୍ରକାର ଗ୍ୟାସ୍ ବାହାରିଲା। ଆଉ ସେଇ ଗ୍ୟାସ୍ ନିକଟକୁ ଯେତେବେଳେ ଆମେ ଗୋଟେ ଜଳନ୍ତା ଦିଆସିଲି କାଠିଟେ ଲଗେଇଲୁ ବା ଗୋଟେ ମହମବତୀଟେ ଲଗେଇଲୁ, ତାହା ପପ୍ ଶବ୍ଦ କରି ଜଳି ଉଠିଲା। ତା ମାନେ ଏଥିରୁ କେଉଁ ଗ୍ୟାସ୍ ନିର୍ଗତ ହେଲା? ନିଶ୍ଚିତ ଭାବେ ତାହା ହାଇଡ୍ରୋଜେନ। ପିଲାମାନେ, ଏଇଠି ଗୋଟେ କଥା ମନେ ରଖ ଯେ ହାଇଡ୍ରୋଜେନର ଲାକ୍ଷଣିକ ଯେଉଁ ଲକ୍ଷଣ, ମାନେ ହାଇଡ୍ରୋଜେନକୁ ତୁମେ କିପରି ଚିହ୍ନିବ ହେଲା, କୌଣସି ପରୀକ୍ଷାରେ ସମୟରେ ତୁମେ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ ହେଉଥିବାର ତୁମେ କିପରି ଜାଣିବ? ତମେ କ'ଣ କରିବ? ଏହାକୁ ଏକ ଜଳନ୍ତା ଦିଆସିଲି ନିକଟକୁ, ଦିଆସିଲି କାଠି ନିକଟକୁ ଦେଖାଇଲେ ଏହି ଗ୍ୟାସଟି କ'ଣ ପପ୍ ଶବ୍ଦ କରି ଜଳି ଉଠିବ। ଆଉ ଅଧିକ ପରିମାଣରେ ଗ୍ୟାସ୍ ନିର୍ଗତ ହେଉଥିଲେ ଏଥିରେ ବିସ୍ଫୋରଣ ସୃଷ୍ଟି ହେବ, ଢାଏ କରିକି ଗୋଟେ ଶବ୍ଦ ସୃଷ୍ଟି ହେବ। ବୁଝିହେଲା? ତାହେଲେ ଏଇ ପ୍ରକାରର ମାନେ ଲକ୍ଷଣରୁ ଆମେ ଜାଣିବା ଯେ ଏହା ହେଉଛି ଆମର ହାଇଡ୍ରୋଜେନ। ତାହେଲେ ଏଥିରୁ ହାଇଡ୍ରୋଜେନ ମିଳିଲା। ଆଉ ପିଲାମାନେ କ'ଣ ମିଳିବ ଜାଣିଛ? ଏଥିରୁ ଗୋଟେ ସୋଡିୟମ ଜିଙ୍କେଟ ନାମକ ଗୋଟେ ପ୍ରକାରର ପଦାର୍ଥ ମିଳିବ, Na2ZnO2 ହେଲା। ଇଏ ହେଉଛି ଆକ୍ୱିୟସ୍, ମାନେ ଜଳୀୟ ଦ୍ରବଣ ଆକାରରେ ମିଳିବ ସୋଡିୟମ ଜିଙ୍କେଟ। ଆ ନାଁ ଲେଖିଦିଅ ସୋଡିୟମ ଜିଙ୍କେଟ, ଜିଙ୍କେଟ ହେଲା। ସୋଡିୟମ ଜିଙ୍କେଟ ନାମକ ଗୋଟେ ପ୍ରକାରର ପଦାର୍ଥ ଏଥିରୁ ମିଳିବ। ଇଏ ହେଉଛି ଗୋଟେ ଧାତବ ଲବଣ। ସୋଡିୟମ ଜିଙ୍କେଟ ହେଉଛି ଗୋଟେ ଧାତବ ଲବଣ। ତାହେଲେ ଏଥିରୁ ତୁମେ କ'ଣ ବୁଝିଲ ପିଲାମାନେ? ଯେ ଧାତୁ ଯେତେବେଳେ କୌଣସି କ୍ଷାରକ ସହ ପ୍ରତିକ୍ରିୟା କଲା, ସେଥିରୁ ଧାତବ ଲବଣ ସୃଷ୍ଟି ହେଲା, ଆଉ କ'ଣ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଲା। ତାହେଲେ ଆମେ ଲେଖିଦେବା, ଧାତୁ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି କଲା? ଧାତବ ଲବଣ ଆଉ ହାଇଡ୍ରୋଜେନ ଗ୍ୟାସ, ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କଲା। ହେଲା, ତାହେଲେ ଆମେ ଜାଣିଲେ। ଏବେ ଆମେ ଯିବା ଆମର ବହି ପାଖକୁ। ବହିରେ କ'ଣ ଦିଆହେଇଛି ଦେଖିବା। ଯେ ଏଠି ସାବଧାନତା କୋଉଠି ଗଲା ରେ ପିଲାମାନେ? ହଁ, ଏଇଗୁଡ଼ିକ ପରୀକ୍ଷା ପଦ୍ଧତି ଦିଆଯାଇଛି। ଆଚ୍ଛା, ପରୀକ୍ଷା ପଦ୍ଧତି ପରେ ପରୀକ୍ଷା ଲବ୍ଧ ତଥ୍ୟ ସଂଗ୍ରହ ସାରଣୀ। ଏଠି ମ୍ୟାଗ୍ନେସିୟମ ସହିତ କ'ଣ ହେଲା, ଆଉ ସାଧାରଣ ତାପମାତ୍ରା ପପ୍ ଶବ୍ଦ ହେଲା, ଆଉ ଏଠି ବିଭିନ୍ନ ପ୍ରକାର ଧାତୁ ଏଠାରେ ନିଆଯାଇଛି। ହେଲା, ଆମର ଓହୋ, ଏଇଟା ଆମର ଅମ୍ଳ ସହ ପ୍ରତିକ୍ରିୟାର ଏଠି ଦର୍ଶାଯାଇଛି। ଛାଡ଼, ତାହେଲେ ଏଇଟାକୁ ଆମର କିଛି ଆବଶ୍ୟକ ନାହିଁ। ଏଇଟା ଅମ୍ଳ ସହ ପ୍ରତିକ୍ରିୟାରେ ଦର୍ଶାଇ ଯାଇଛି, ଛାଡ଼, ଏଇଟା ନୁହେଁ। ଆମେ ଏଠି ଯିବା। ହଁ, ତୃତୀୟ ପରୀକ୍ଷା ନଳୀରେ ଆମେ ଗଲେ। ସାବଧାନତା। ବର୍ତ୍ତମାନ ସୋଡିୟମ ହାଇଡ୍ରୋକ୍ସାଇଡ ବଟିକାକୁ ହାତରେ କେବେ ପିଲାମାନେ ଧରିବ ନାହିଁ। ଏହା ଚର୍ମ ଆଉ ମାଂସକୁ କ୍ଷତ କରିପାରେ। ତେଣୁ ପ୍ଲାଷ୍ଟିକ ଚାମଚରେ ବୋତଲରୁ ବାହାର କରିବା। ଏହାକୁ ହାତରେ ଧରିଲେ ପିଲାମାନେ ହାତ ଖାଇଯିବ, ହାତ ନଷ୍ଟ ହେଇଯିବ। ହେଲା, ଯେମିତି ଅମ୍ଳ ହାତରେ ପଡ଼ିଲେ ଯେମିତି ହାତ ପୋଡ଼ି ହେଇଯିବ, ସେମିତି ଏ ପ୍ରକାର କ୍ଷାରକ ହାତରେ ପଡ଼ିଲେ ବି ହାତ ନଷ୍ଟ ହେଇଯିବ। ତ ସୋଡିୟମ ହାଇଡ୍ରୋକ୍ସାଇଡ ବୋତଲକୁ ଖୋଲା ରଖିଲେ ପ୍ରଥମତଃ ବାୟୁର କାର୍ବନ ଡାଇଅକ୍ସାଇଡ ସହ ପ୍ରତିକ୍ରିୟା କରି ସୋଡିୟମ କାର୍ବୋନେଟରେ ପରିଣତ ହେବ ଓ ଦ୍ୱିତୀୟତଃ ବାୟୁରୁ ଜଳକଣା ଶୋଷି ପାଣିଆ ହୋଇଯିବ। ହେଲା, ତାହେଲେ ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଏଇଟା ପରୀକ୍ଷାରେ ଆସେ ଯେ ସୋଡିୟମ ହାଇଡ୍ରୋକ୍ସାଇଡ ବୋତଲକୁ ବାୟୁରେ ଆମେ ଖୋଲା ରଖିଲେ ଏହାର କେଉଁ ପ୍ରତିକ୍ରିୟା ସୃଷ୍ଟି ହେବ। ହେଲା, ଏହା ସୋଡ଼ିୟମ ଆମର କାର୍ବନ ଡାଇଅକ୍ସାଇଡ ସହିତ ସୋଡ଼ିୟମ ହାଇଡ୍ରୋକ୍ସାଇଡ ପ୍ରତିକ୍ରିୟା କରି କ'ଣ ହେବ ନା ସୋଡ଼ିୟମ କାର୍ବୋନେଟରେ ପରିଣତ ହେବ। ହେଲା। ଆଚ୍ଛା, ଟେଷ୍ଟ ଟ୍ୟୁବ୍ ଗୁଡ଼ିକୁ ଉତ୍ତପ୍ତ କରିବା ବେଳେ ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଦ୍ୱାରା ଆମେ ତାକୁ ଧରି ରଖିବା, ନହେଲେ ଉତ୍ତପ୍ତ ହେଲା ପରେ ହାତକୁ କ'ଣ ଚେଙ୍କ ଲାଗିଯିବ ନା। ପରୀକ୍ଷା ଲବ୍ଧ ତଥ୍ୟ, ତିନୋଟି ଯାକ ପରୀକ୍ଷା ନଳୀରେ ପପ୍ ଶବ୍ଦ ସୃଷ୍ଟି ହେଲା କାହିଁକି? କାରଣ ସେଥିରୁ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେଲା। ତା କେତେକ ଧାତୁ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ ମଧ୍ୟରେ ପ୍ରତିକ୍ରିୟା ସଂଘଟିତ ହୋଇ ହାଇଡ୍ରୋଜେନ ସୃଷ୍ଟି ହୁଏ। ଉକ୍ତ ହାଇଡ୍ରୋଜେନର ଦହନ ଯୋଗୁଁ ପପ୍ ଶବ୍ଦ ସୃଷ୍ଟି ହୁଏ। ତାହେଲେ ପିଲାମାନେ, ଏଠାରେ ମୁଁ ଯେମିତି ଜିଙ୍କ କଥା ଲେଖିଲି, ସେମିତି ତୁମେ ଟିଣ କଥା ଲେଖିଦେବ। SN ହେଲା, SN ସହିତ ଆମର NaOH ର ପ୍ରତିକ୍ରିୟା, ଆଉ କାହା ସହିତ? ଆଉ ଗୋଟେ ହେଉଛି ଏଲୁମିନିୟମ ସହିତ NaOH ର ପ୍ରତିକ୍ରିୟା। ତାହେଲେ ଏଇଥିରୁ କ'ଣ ମିଳିବ ନା ସୋଡ଼ିୟମ NaSnO2, sodium stannate, ଆଉ ଗୋଟେ ହେଉଛି NaOSnO2, Na2SnO2 plus hydrogen ମିଳିବ ଏଠି। ଆଉ ଏଠି ମିଳିବ ସୋଡ଼ିୟମ ଏଲୁମିନେଟ୍ NaAlO2 ହେଲା ପ୍ଲସ୍ ହାଇଡ୍ରୋଜେନ। ତ ଏଇଭଳି ଭାବରେ ଆମେ ସମୀକରଣ ଗୁଡ଼ିକୁ ଦେଇପାରିବା। ସେଥିରେ ଯାହା ଯାହା ମିଳିବ ଆମେ ଏଥିରେ ଲେଖିଦେଲେ ସମୀକରଣ ସିଦ୍ଧାନ୍ତରେ ହେଲା। ତାହେଲେ ଇଏ ଗଲା ଆମର ସିଦ୍ଧାନ୍ତ। ଏବେ ଦେଖ ଦୃଷ୍ଟାନ୍ତ 12। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଆମର ଅଧାତୁ ଆଉ କ୍ଷାର ମଧ୍ୟରେ ସଂଗଠିତ ପ୍ରତିକ୍ରିୟା ଅତି ଜଟିଳ, ତେଣୁ ବିଦ୍ୟାଳୟ ସ୍ତରରେ ଏହାକୁ ଆଲୋଚନା କରାଯାଇ ନାହିଁ ବା ଆଲୋଚନାଭୁକ୍ତ କରାଯାଇ ନାହିଁ। ହେଲା, ଅଧାତୁ ମଧ୍ୟରେ, ଅଧାତୁ ଆଉ କ୍ଷାର ମଧ୍ୟରେ ଯେଉଁ ପ୍ରତିକ୍ରିୟା ଘଟୁଛି, କିନ୍ତୁ ଏହା ଅତି ଜଟିଳ ଜଟିଳ ପ୍ରତିକ୍ରିୟା, ଏହାକୁ ମନେ ରଖିବା କଷ୍ଟ, ତୁମେ ଛୋଟ ପିଲା, ସେଥିପାଇଁ ଏଠାରେ ଦର୍ଶାଇ ଦିଆଯାଇ ନାହିଁ। ତୁମ ପାଇଁ ଆଉ କିଛି କାମ, ଆଉ 2 କିମ୍ବା 3ଟି ଧାତୁ ନେଇ ସୋଡ଼ିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ସହ ପ୍ରତିକ୍ରିୟା କିପରି ହେଉଛି ପରୀକ୍ଷା କର, ଆଉ ପରୀକ୍ଷା ଲବ୍ଧ ତଥ୍ୟ ବା ଓ ସିଦ୍ଧାନ୍ତ ଗୁଡ଼ିକ ଲେଖ। ଛାଡ଼, ତାହେଲେ ଆମେ ଯେତିକି ଶିଖିଲେ ଆମେ ଏତିକି ଏଇଗୁଡ଼ିକୁ ଆମେ ନୋଟ୍ସ କରିନେବା। ଏବେ ଲବଣ ସହ ପ୍ରତିକ୍ରିୟା କାହାର ନା ଆମେ ଧାତୁ ଆଉ ଅଧାତୁର ଆମେ ଲବଣ ସହ ପ୍ରତିକ୍ରିୟା ପିଲାମାନେ ଆମେ ଦେଖିବା। ପ୍ରଥମେ ଆମେ ଧାତୁ ସହ ଲବଣର ପ୍ରତିକ୍ରିୟା। ପିଲାମାନେ ତମେ ଜାଣିଛ ଯେ କୌଣସି ଧାତୁ ଉପରେ ଲୁଣ ଯଦି ଛିଞ୍ଚି ଦେବ, ତାହେଲେ ଦେଖିବ ସେଇ ଧାତୁ କିଛି ଦିନ ପରେ ଗୋଟେ ପ୍ରକାରର ଅଲଗା ପ୍ରକାରର ପଦାର୍ଥ ସେଥିରେ ସୃଷ୍ଟି ହେଉଛି। ତାମାନେ ଏଥିରୁ ତୁମେ କ'ଣ ବୁଝିଲ? ନିଶ୍ଚିତ ଭାବେ ଏହା ଲୁଣ ସହ ପ୍ରତିକ୍ରିୟା କରୁଛି। ପିଲାମାନେ, ଲୁଣ ଯେମିତି ତୁମେ ଖାଇବା ଲୁଣ କଥା ମୁଁ ତୁମକୁ କହିଲି, ସେଇଭଳି ଭାବରେ ଆମେ ଭିନ୍ନ ଭିନ୍ନ ପ୍ରକାରର ଲବଣ ବା ଲୁଣ ଆମେ ପାଇପାରିବା। ଏଠାରେ ମୁଁ କେତେକ ଲୁଣ ବା ଲବଣର ନାମ ମୁଁ ତୁମକୁ ଏଠାରେ କହୁଛି, ସେଇ ଲବଣ ଗୁଡ଼ିକୁ ମନେ ରଖିବ। କେତେକ ଲବଣର ନାମ ହେଲା, ଲବଣର ନାମ ପିଲାମାନେ ବୋଧହୁଏ ଏହି ଚାର୍ଟଟି ମୁଁ ତୁମକୁ ପଠେଇଥିଲି କି ନାହିଁ ମୋର ମନେ ପଡୁନି, ମୁଁ ତୁମକୁ ପୁଣି ଆଉଥରେ ପଠେଇଦେବି ଲବଣ ଗୁଡ଼ିକର ନାମ। ହେଲା, ଦେଖ, କପର ସଲଫେଟ CuSO4, NaCl ଯୋଉଟାକି ଖାଇବା ଲୁଣ, ଆଉ FeSO4 ହେଲା, ଜିଙ୍କ ସଲଫେଟ ZnSO4। ତ ଏଇଗୁଡ଼ିକ ଆମର ବିଷୟ ଅନ୍ତର୍ଭୁକ୍ତ, ତେଣୁ ଏଗୁଡ଼ିକୁ ମୁଁ ତୁମକୁ ଲେଖିକି ଦେଲି। ହେଲା, ସୋଡ଼ିୟମ କ୍ଲୋରାଇଡ, ଆମର copper sulphate, ferrous sulphate, zinc sulphate, ଏଇଗୁଡ଼ିକ ହେଉଛି ଆମର ଏଠାରେ ଆସିବ। ଏଠାରେ ଦେଖ, 6ଟି ଆମେ ଆବଶ୍ୟକ ଉପକରଣ କ'ଣ ନେଇଛେ? 6ଟି 100 ମିଲି ବିକର ନେଇଛେ, 6ଟି ଛୋଟ କାଗଜ ଖଣ୍ଡରେ A B C D E F ଲେଖାଥିବା ଆମେ ନେଇଛେ। ପ୍ରତ୍ୟେକ ବିକରର ବାହାର ପଟେ ସେଥିମଧ୍ୟରୁ ଗୋଟିଏ ଲେଖାଏଁ କାଗଜ ଅଠା ଦେଇ ଆମେ ଲଗେଇଦେବା। ତାପରେ ଏଇଟାକୁ ମୁଁ ଚିତ୍ରରେ ଦର୍ଶେଇ ଦଉଛି ଯେ କେଉଁଭଳି ଭାବରେ ଛୋଟ ଛୋଟ ଆମେ ବିକର ନେବା। ଆଉ ବିକର ନେଲା ପରେ ମୁଁ ଏଇ ଜାଗାରେ ଏମିତି ବିକରଟା ନେଇନେଲି। ବର୍ତ୍ତମାନ ଏଇଭଳି ଭାବରେ କେତୋଟି ବିକର ନେବି? ଗୋଟେ ମିନିଟ ପିଲାମାନେ। 3 ହେଲା, 4, 5, 6, 6ଟି ବିକର ମୁଁ ନେଇନେଲି। ହେଲା, ବର୍ତ୍ତମାନ 6ଟି ବିକରରେ ମୁଁ ବାହାର ପଟେ ସବୁ କ'ଣ ଲଗେଇଦେବି? ଏଠି ଅଠା ଦେଇ ଲଗେଇଦେବି। ଏହାକୁ ଏ ନାମ ଦେବି, ଏଟାକୁ ବି ନାମ ଦେବି, ଏଟାକୁ ସି ନାମ, ଡି, ଇ ଏବଂ ଏଫ୍। ଏହିପରି 6ଟି ବିକର ନେଲି। ହେଲା, ବର୍ତ୍ତମାନ ମୁଁ କ'ଣ କରିବି? ହଁ, ଗୋଟିଏ 100 ମିଲି ଅଂଶାଙ୍କିତ ମାପ ଜାର ସିଲିଣ୍ଡର ମଧ୍ୟ ଗୋଟେ ନେବି। ଆଉ ଗୋଟେ କ'ଣ ନେବି? ସିଲିଣ୍ଡରଟେ ନେବି। ହେଲା, ଏବେ ମୁଁ ସିଲିଣ୍ଡରଟେ ନେଇ ନେଉଛି। ଏଇଟା ହେଉଛି ସିଲିଣ୍ଡର, ଏଠି ଲେଖିଦେଉଛି ସିଲିଣ୍ଡର। ହେଲା, ଏଇଥିରେ 100 ମିଲିର ମାପ ଆମେ ଯେମିତି ନେଇପାରିବା। ଗୋଟେ କାଚ ରଡ୍ ନେବି, କାଚ ରଡ୍ ବି ମଧ୍ୟ ଗୋଟେ ନେବି। ହେଲା, ଏଟା ହଉଛି କାଚ ରଡ୍, କାଚ ରଡ୍ ଗୋଟେ ନେଲି। କାଚ ରଡ୍ ଘାଣ୍ଟିବା ପାଇଁ କାଚ ରଡ୍ଟେ ନେବି। ଗୋଟେ ପ୍ଲାଷ୍ଟିକ ଚାମଚଟେ ନେବି। ହେଲା, ପ୍ଲାଷ୍ଟିକ ଚାମଚଟେ ମୁଁ, ଠିକ ଅଛି। ବର୍ତ୍ତମାନ ଏତିକି ସବୁ ଜିନିଷ ମୁଁ ନେଲି। ଏବେ ମୁଁ ରାସାୟନିକ ପଦାର୍ଥରେ କ'ଣ କ'ଣ ନେବି ନା କପର ସଲଫେଟ୍ ଲବଣ ଥିବା ପ୍ୟାକେଟ ବା ବୋତଲ, କପର ସଲଫେଟ୍ CuSO4, ଇଏ ଗୋଟେ ରାସାୟନିକ ପଦାର୍ଥ ବା ଏହାକୁ ଆମେ ଲବଣ ବୋଲି କହିଥାଉ। ତ ଏହାର ରଙ୍ଗ ହେଉଛି ନୀଳ, ପିଲାମାନେ ମନେ ରଖିବ, ନୀଳ ରଙ୍ଗର କପର ସଲଫେଟ୍। କ୍ଲାସ୍ 7ରେ ମୁଁ ତୁମକୁ ଦେଖେଇଥିଲି, ତଥାପି ମୁଁ ଆଉ ଥରେ ତୁମକୁ ଏଠାରେ ଦେଖେଇ ଦଉଛି। ହେଲା, ଆଉ ଥରେ ଦେଖେଇ ଦଉଛି କପର ସଲଫେଟ୍। କପର ସଲଫେଟ୍ ଦେଖ ପିଲାମାନେ, ଏଠାରେ କପର ସଲଫେଟ୍ର ରଙ୍ଗ କିଭଳି ଭାବରେ ଦର୍ଶେଇ ଦିଆଯାଇଛି। ହେଲା, ଜାଣିପାରୁଛ ନା ନାହିଁ? ତାହେଲେ ଇଏ ହେଉଛି କପର ସଲଫେଟ୍, ମନେ ରଖିବ, ପରୀକ୍ଷାରେ ଆସିବ। ହେଲା, ତାପରେ ଆଉ ଗୋଟେ ଦେଖାଉଛି ଫେରୋ ସଲଫେଟ୍। ଦେଖ, ଫେରୋ ସଲଫେଟ୍ର ରଙ୍ଗ କ'ଣ? ସବୁଜିଆ। ହେଲା, ଜାଣିପାରୁଛ ନା ନାହିଁ? ତାହେଲେ ଏଇଭଳି ଭାବରେ ଏଇଗୁଡ଼ିକ ରଙ୍ଗ ତୁମର ପରୀକ୍ଷାରେ ଆସିବ ଯେ କପର ସଲଫେଟ୍ର ବର୍ଣ୍ଣ ଡ୍ୟାସ୍, ଫେରୋ ସଲଫେଟ୍ର ବର୍ଣ୍ଣ ଡ୍ୟାସ୍। ହେଲା, ଜିଙ୍କ ସଲଫେଟ୍ର ବର୍ଣ୍ଣ କିନ୍ତୁ ବର୍ଣ୍ଣହୀନ। ହେଲା, ମୁଁ ସେଇଟା ବି ମଧ୍ୟ ତୁମକୁ ଦେଖେଇ ଦଉଛି ଯେ ଜିଙ୍କ ସଲଫେଟ୍, ଜିଙ୍କ ସଲଫେଟ୍ ଦେଖିପାରୁଛ? ଜିଙ୍କ ସଲଫେଟ୍ ରଙ୍ଗ ଜାଣିପାରୁଛ ନା ନାହିଁ? ତାହେଲେ ଇଏ ହେଉଛି ଜିଙ୍କ ସଲଫେଟ୍, ଏଇଟା ହେଉଛି ବର୍ଣ୍ଣହୀନ, ମାନେ ଯେମିତି ତୁମେ ଲୁଣ ଖାଇବା ଲୁଣ ନା, ଠିକ୍ ସେଇଭଳି ଭାବରେ ଇଏ ବର୍ଣ୍ଣହୀନ। ହେଲା, ତାହେଲେ ଇଏ ସବୁ ଆମେ ଜାଣିଲେ ଏଇଗୁଡ଼ିକ। ଏବେ ଆଉ କ'ଣ ନେବା ନା ଜିଙ୍କ ଖଣ୍ଡ ଥିବା ପ୍ୟାକେଟ। ହେଲା, ଜିଙ୍କ ସବୁ ଖଣ୍ଡ ଖଣ୍ଡ ଆକାରରେ ଆସେ। ହେଲା, ଆଚ୍ଛା, ଜିଙ୍କ ଖଣ୍ଡ ନେବା। ଆଉ କ'ଣ ନା 2 ବା 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ନୂଆ ଲୁହା କଣ୍ଟା ନେବା। କପର ଟର୍ନିଂସ୍, ପିଲାମାନେ କପର ଟର୍ନିଂସ୍ ମାନେ ହେଉଛି କପର ତାରକୁ ଚାଞ୍ଚି ସେଥିରୁ ବାହାର କରାଯାଇଥାଏ। ସେଇଟା ବି ମୁଁ ମଧ୍ୟ ତୁମକୁ ଦେଖେଇ ଦଉଛି ଯେ କପର ଟର୍ନିଂସ୍, କପର ଟର୍ନିଂସ୍ ଦେଖ, କପର ତାରକୁ ଚାଞ୍ଚି ସବୁ ଏମିତି ବାହାର କରାଯାଇଛି। ହେଲା, ଆକୁ କହନ୍ତି କପର ଟର୍ନିଂସ୍। ଦେଖିପାରୁଛ ନା ନାହିଁ? ତ ଏଗୁଡ଼ିକ ସବୁ ବିଦ୍ୟାଳୟରେ ଆମର ଉପଲବ୍ଧ ଅଛି, ଏଗୁଡ଼ିକ ଆମେ ପରୀକ୍ଷା କରି ଦେଖିପାରିବା। ହେଲା, ତାହେଲେ ଏଇ ଗୁଡ଼ିକ ବର୍ତ୍ତମାନ ଯେହେତୁ ଆମେ ବିଦ୍ୟାଳୟକୁ ଯାଇପାରୁନୁ, ତେଣୁ ଏ ପ୍ରକାରର ପରୀକ୍ଷାଟିକୁ ଦେଖେଇବା ସମ୍ଭବ ହେଇପାରୁନି। ଆଉ ବିଦ୍ୟାଳୟ ସ୍ତରରୁ ବି ମଧ୍ୟ ସେଇଭଳି ଯଦି ସୁବିଧା ଥାଆନ୍ତା ତୁମକୁ ଦେଖେଇବା ପାଇଁ, ସେଇଠି ହିଁ ଯଦି ତୁମର କ୍ୟାମେରା ବା ଅନଲାଇନ୍ କ୍ଲାସ୍ ପାଇଁ ତୁମକୁ ସବୁ ଫ୍ୟାସିଲିଟି ମିଳନ୍ତା, ତାହେଲେ ବି ଆମେ ଦେଖେଇ ପାରିଥାନ୍ତୁ। କିନ୍ତୁ ଯେହେତୁ ବିଦ୍ୟାଳୟରେ ସେଭଳି କିଛି ଫ୍ୟାସିଲିଟି ନାହିଁ, ତେଣୁ ତୁମେ ଯେତିକି ଯାହା ମୁଁ କହୁଛି ତାକୁ ମନେ ରଖ, ଭଲ ଭାବରେ ଧ୍ୟାନ ଦେଇ ଶୁଣ। ତାହେଲେ ଏବେ ଦେଖ ପିଲାମାନେ, କପର ଟର୍ନ ଏସବୁ ଏତିକି ଜିନିଷ ଆମେ ସଂଗ୍ରହ କରିବା। ବର୍ତ୍ତମାନ ଏହି ସଂଗ୍ରହ କରିବା ପରେ ଆମେ ପରୀକ୍ଷା ପଦ୍ଧତିକୁ ଆମେ ଯିବା। ପରୀକ୍ଷା ପଦ୍ଧତିରେ କ'ଣ କ'ଣ ନେବା ନା ଏ ବିକରରେ ମୁଁ ଏଠି ତୁମକୁ ଲେଖିଦଉଛି କେଉଁ ବିକରରେ କ'ଣ ନେବ। ଏ ବିକରରେ କ'ଣ ନେବା ନା କପର ସଲଫେଟ୍ ନେବା। ଏଠି ଦେଖ ମୁଁ କେଉଁଠି କ'ଣ ନେବି ମୁଁ ଏଇଟା ତୁମକୁ ଦର୍ଶେଇ ଦଉଛି। ହେଲା, ଆଚ୍ଛା, ଏବେ ଏଠି ଏ ବିକରରେ ନେଲି କପର ସଲଫେଟ୍, ହେଲା। ବି ବିକରରେ ନେବି କପର ସଲଫେଟ୍, ଠିକ ଅଛି। ଆଚ୍ଛା, ସି ବିକରରେ ନେବି ଫେରୋ ସଲଫେଟ୍ FeSO4, ଆଉ ଡି ବିକରରେ ନେବି ଜିଙ୍କ ସଲଫେଟ୍, ଏଠି ZnSO4, ହେଲା। ଆଚ୍ଛା, ଇ ବିକରରେ ନେବି ଜିଙ୍କ ସଲଫେଟ୍, ଆଉ ଏଫ୍ ବିକରରେ ନେବି ଫେରସ୍ ସଲଫେଟ୍। ପିଲାମାନେ, ଏଇଠି ଟିକେ ଏପଟ ସେପଟ ହେଇଯାଇଛି। ଏପଟ ସେପଟ ହେଇଯାଇଛି ମାନେ ତୁମ ବହିରେ ସେଇଭଳି ଭାବରେ ନେଇଛି। ତେଣୁ ତୁମ ବହିରେ ଯେଉଁ ପ୍ରକାରରେ ଇରେ ଜିଙ୍କ ସଲଫେଟ୍ ଆଉ ଏଫ୍ରେ ଫେରସ୍ ସଲଫେଟ୍ ହିଁ ନିଆଯାଇଛି, ତୁମ ବହି ଅନୁସାରେ ମୁଁ ଏଟାକୁ ଦେଉଛି। କିନ୍ତୁ ମୁଁ ଏଇଠି ପାଖାପାଖି ଲେଖିଥିଲେ ଭଲ ହେଇଥାନ୍ତା। ପାଖାପାଖି ମାନେ ଏଫ୍ଟାକୁ ଆଣିଥାନ୍ତି ଡି ଜାଗାକୁ ଆଉ ଡିଟାକୁ ନେଇଯାଇଥାନ୍ତି ଏଫ୍ ଜାଗାକୁ ନେଇଥିଲେ ଭଲ ହେଇଥାନ୍ତା। ଛାଡ଼, ଯାହା ବି ହଉ, ତୁମର ବହିରେ ଯେମିତି ଦେଇଛି ସେଇଥିରେ ଆମେ ସେଇଭଳି କରିବା। ବର୍ତ୍ତମାନ ଏ ବିକରରେ ଆମେ ମିଶେଇବା କ'ଣ, କେଉଁ ପ୍ରକାର ଧାତୁ ମିଶେଇବା ନା ଏ ବିକରରେ ଆମେ ଜିଙ୍କ ଦାନା କିଛି ପକେଇବା, ହେଲା। ଆଚ୍ଛା, ବି ବିକରରେ କ'ଣ ପକେଇବା? ସେଥିରେ ଲୁହା କଣ୍ଟା ପକେଇବା। ଆଚ୍ଛା, ସି ବିକରରେ କ'ଣ କରିବା? ସି ବିକରରେ ଜିଙ୍କ ଦାନା ପକେଇବା। ଡି ବିକରରେ କ'ଣ କରିବା? ସେଥିରେ କିଛି କପର ଟର୍ନିଂସ୍ ପକେଇବା, କପର ଟର୍ନିଂସ୍। ଇ ବିକରରେ କ'ଣ ପକେଇବା? ଇ ବିକରରେ କିଛି ଲୁହା କଣ୍ଟା ପକେଇବା। ଆଉ ଏଫ୍ ବିକରରେ କ'ଣ ପକେଇବା? କିଛି କପର ଟର୍ନିଂସ୍ ପକେଇବା। ତାହେଲେ ପିଲାମାନେ, ତମେ ଏହି ପରୀକ୍ଷାଟି ତୁମେ ଲେଖିଦେଇପାରିବ କେଉଁଥିରେ କ'ଣ ମିଶାଗଲା। ପରୀକ୍ଷା ପଦ୍ଧତି ବର୍ତ୍ତମାନ ଚାଲିଗଲା। ଆଚ୍ଛା, ପରୀକ୍ଷା ପଦ୍ଧତି ପରେ ଏବେ ମୁଁ ପର୍ଯ୍ୟବେକ୍ଷଣ ଦେଖିବି କେଉଁଥିରେ କ'ଣ ଘଟଣା ଘଟୁଛି, ହେଲା। ଯେଉଁଥିରେ କିଛି ଘଟଣା ଘଟିବ ନାହିଁ ତାକୁ ସାମାନ୍ୟ ମୁଁ କ'ଣ କରିପାରିବି? ଉତ୍ତପ୍ତ କରିପାରିବି, ହେଲା। କିଛି ସମୟ ତାକୁ ଉତ୍ତପ୍ତ ବି ମଧ୍ୟ ମୁଁ କରିପାରିବି ଯଦି ମୋର ଦରକାର ପଡ଼େ, ହେଲା। ଏବେ ଆଉ ଗୋଟେ କଥା ମନେ ରଖ, ଯେଉଁ କପର ସଲଫେଟ୍ ତୁମେ ନେଲ, ଏହି କପର ସଲଫେଟ୍ରେ କିଛି ଜଳ ମିଶେଇବ, ହେଲା। ବର୍ତ୍ତମାନ ମୁଁ ତୁମକୁ ଏଇ ଧାତୁଟି ପକାଇବା ପୂର୍ବରୁ, ଯେଉଁ ଧାତୁ ଗୁଡ଼ିକ ଏଠାରେ ରହିଛି, ଏଇ ଧାତୁ ଗୁଡ଼ିକ ପକାଇବା ପୂର୍ବରୁ ଏଇ ଯେଉଁ ଲବଣ ଗୁଡ଼ିକ ତମେ ନେଲ, ଲବଣ ଗୁଡ଼ିକର ଜଳୀୟ ଦ୍ରବଣ ନେବା ଆବଶ୍ୟକ। ମୁଁ ଟିକେ ଏଇଠି ତୁମକୁ ଭୁଲ ମାନେ ଟିକେ କହିଦେଲି, ଭୁଲିଗଲି କହିବା ପାଇଁ। ଏଠି ସବୁଥିରେ ଆମେ ଜଳ ନେବା, ହେଲା, ଜଳ ନେବା। ଜଳ ନହେଲେ ଏହାର ପ୍ରତିକ୍ରିୟା ଘଟିବ ନାହିଁ ବା ପ୍ରତିକ୍ରିୟା ଲେଟ୍ରେ ଘଟିବ, ଘଟିବ ନାହିଁ ନୁହେଁ, ପ୍ରତିକ୍ରିୟା ଲେଟ୍ରେ ଘଟିବ। ସାଧାରଣତଃ ଏହା ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ସଂଗ୍ରହ କରିବା ପରେ ପ୍ରତିକ୍ରିୟା ଘଟିବ, କିନ୍ତୁ ଆମେ ବାୟୁମଣ୍ଡଳରୁ ଜଳୀୟ ବାଷ୍ପ ପର୍ଯ୍ୟନ୍ତ ଅପେକ୍ଷା କରିପାରିବା ନାହିଁ, ଆମକୁ ଜଳ ମିଶାଇବା ପାଇଁ ପଡ଼ିବ। ପିଲାମାନେ, ସବୁବେଳେ ମନେ ରଖିବ, ରାସାୟନିକ ପ୍ରତିକ୍ରିୟା ପାଇଁ ଆମେ ସାଧାରଣ ଜଳ ବ୍ୟବହାର କରୁନାହୁଁ, କାରଣ ସାଧାରଣ ଜଳରେ ବିଭିନ୍ନ ପ୍ରକାର ଧାତବ ଲବଣ ମିଶିକରି ଥାଏ, ସେଥିପାଇଁ ଆମେ ସାଧାରଣ ଜଳ ବ୍ୟବହାର କରିବା। ତାହେଲେ କେଉଁ ଜଳ ବ୍ୟବହାର କରିବା? ଇଏ ହେଉଛି ପାତିତ ଜଳ। ଏଠାରେ ଯେଉଁ ଆମେ ଜଳ ବ୍ୟବହାର କରୁଛୁ H2O, ଏହା ହେଉଛି କ'ଣ? ପାତିତ ଜଳ, ହେଲା, ପାତିତ ଜଳ। ଜାଣିପାରିଲ? ଏଇ ପାତିତ ଜଳକୁ ଆମେ ବ୍ୟବହାର କରୁ। ଆଚ୍ଛା, ତାହେଲେ ଏଇ ପାତିତ ଜଳରେ ଏମାନଙ୍କର ଦ୍ରବଣ ଆମେ ସଂଗ୍ରହ କରିବା, ଆଉ ଦ୍ରବଣ ସଂଗ୍ରହ କରିବା ପରେ ତାପରେ ଯାଇ ଆମେ ଏଥିରେ ଭିନ୍ନ ଭିନ୍ନ ପ୍ରକାର ଧାତୁ ମିଶେଇବା। ତାହେଲେ କେଉଁଥିରେ କେଉଁ ଧାତୁ ମିଶିଲା ତାହା ତୁମେ ଜାଣିଲ। ବର୍ତ୍ତମାନ ଆମେ ସେହି ଧାତୁ ଗୁଡ଼ିକୁ ଲକ୍ଷ୍ୟ କରି ଆମେ ଆମର ପ୍ରତିକ୍ରିୟା ଘଟେଇବା। ଦେଖ, ପ୍ରଥମ ବିକରରେ ତମେ ନିଶ୍ଚିତ ଭାବେ ଲେଖିଦେଇଥିଲ ଯେ ପ୍ରଥମ ବିକରରେ କ'ଣ ଯାଇଥିଲା ନା ଜିଙ୍କ ସହ କପର ସଲଫେଟର ପ୍ରତିକ୍ରିୟା ହେଲା। ତାହେଲେ ଏ ବିକରରେ ମୁଁ ଲେଖିଦେଲି ଜିଙ୍କ ସହ କପର ସଲଫେଟ। ମୁଁ ଟିକେ ଏଇଠି ଏସ୍ ଲେଖିଦିଅ। ଜିଙ୍କ ମାନେ ସଲିଡ ଷ୍ଟେଟ୍ ଆଉ କପର ସଲଫେଟ ହେଉଛି ଆକ୍ୱିୟସ୍ ଷ୍ଟେଟ୍, ହେଲା। ତାହେଲେ ଆଚ୍ଛା, ବର୍ତ୍ତମାନ ଏ ବିକର କଥା ଗଲା, ଏବେ ଆସିବ କେଉଁ ବିକର କଥା? ବି ବିକର କଥା, ହେଲା। ଏବେ ବି ବିକରର ଘଟଣା ଦେଖିବା। ବି ବିକରରେ କ'ଣ ନା ଆଇରନ୍ ଲୁହା କଣ୍ଟା ସହ କପର ସଲଫେଟ। ଏବେ ଆମେ ଲୁହା କଣ୍ଟା Fe, ତମେ ଜାଣିଛ, ଇଏ ବି ମଧ୍ୟ ସଲିଡ ଷ୍ଟେଟ୍, ଆଉ କପର ସଲଫେଟ ନା, କପର ସଲଫେଟ CuSO4, ଇଏ ଆକ୍ୱିୟସ୍ ହେଲା। ୟାର ପ୍ରତିକ୍ରିୟା ଦେଖିବା। ସି ବିକରରେ କ'ଣ ନେଇଛେ? ସି ବିକରରେ ନା ଜିଙ୍କ ସହ ଆଇରନ୍ ସଲଫେଟ ନେଇଛେ, ହେଲା। ଜିଙ୍କ ସହ, ଜିଙ୍କ ମଧ୍ୟ ସଲିଡ ଷ୍ଟେଟ୍, ତା ସହ ଆଇରନ୍ ସଲଫେଟ Fe SO4 ହେଲା। ଇଏ ବି ମଧ୍ୟ ଆକ୍ୱିୟସ୍ ଷ୍ଟେଟ୍, ଜଳୀୟ ଦ୍ରବଣ। ତାପରେ ଡି ବିକର, ଡି ବିକରରେ କ'ଣ ନେଇଛେ? ଡି ବିକରରେ କପର ସହ ଜିଙ୍କ ସଲଫେଟ୍ ନେଇଛେ, କପର ସହ ଜିଙ୍କ ସଲଫେଟ୍ ହେଲା, zinc sulphate ZnSO4 aqueous ହେଲା। ତାହେଲେ ଇଏ ଗଲା। ଇ ବିକରରେ କ'ଣ ନେଇଛେ? ଇ ବିକରରେ ନେଇଛେ ଆଇରନ୍ ସହ ଜିଙ୍କ ସଲଫେଟ୍, ଆଇରନ୍ Fe ସହ ଲୁହା କଣ୍ଟା ଜିଙ୍କ ସଲଫେଟ୍ ZnSO4 aqueous। ତମେ ବହିଟା ପଢ଼ିଦେଲେ ତୁମେ ଜାଣିପାରିବ କେଉଁଥିରେ କ'ଣ ନିଆଯାଇଛି, ହେଲା। ମୁଁ ତୁମକୁ ଏଠି ଲେଖିଦେଲି। ଆଚ୍ଛା, ତାପରେ ଏଫ୍ ବିକରରେ କ'ଣ ନିଆଯାଇଛି? ଏଫ୍ ବିକରରେ କପର ସହ ଆଇରନ୍ ସଲଫେଟ୍, ଏଫ୍ ବିକରରେ କପର ସହ କପର ଟର୍ନିଂ ସହ ଆଇରନ୍ ସଲଫେଟ୍ ବା FeSO4 aqueous। ତାହେଲେ ଏଗୁଡ଼ିକ ଆମେ ପାଇଲେ। ବର୍ତ୍ତମାନ ଆମେ ପ୍ରତିକ୍ରିୟା କରିବା। ପ୍ରତିକ୍ରିୟାରେ କ'ଣ ଘଟିବ? ପ୍ରକୃତରେ ପିଲାମାନେ, ଏଠାରେ ପ୍ରତିକ୍ରିୟା ଘଟିଲେ ଏମାନଙ୍କର ବର୍ଣ୍ଣ ପରିବର୍ତ୍ତନ ଘଟିବ। ପିଲାମାନେ, ଏଠାରେ ତୁମେ ଜାଣିଛ କପର ସଲଫେଟର ରଙ୍ଗ ହେଉଛି କ'ଣ? ନୀଳ, ହେଲା। ଆଚ୍ଛା, ଇଏ କ'ଣ ହେବ ନା ଯେଥିରେ ଜିଙ୍କ ଦାନା ପକେଇବା, ଆକୁ ହଲେଇ ଦେବା, ଆକୁ ଗୋଳେଇ ଦେବା, ସେତେବେଳେ ବିକରଟିରେ ଯୋଉ ନୀଳ ବର୍ଣ୍ଣ ଆଉ ରହିବ ନାହିଁ, ତାହା ଫିକା ହେଇଯିବ, ହେଲା। କାହିଁକି ଫିକା ହେଲା ନା ଏଥିରେ ପିଲାମାନେ ଏଇ ଯୋଉ ଜିଙ୍କ ନୁହେଁ, ଜିଙ୍କ କ'ଣ କରିବ? ଜିଙ୍କ ସିଏ କପରକୁ ବାହାର କରିଦବ, ହେଲା। କପରକୁ ବାହାର କରିଦେଇ କପର ଅଲଗା ହେଇଯିବ। ତା ମାନେ ଜିଙ୍କ କପରର ସ୍ଥାନ ଅଧିକାର କଲା। ତାହେଲେ ଜିଙ୍କ ଯଦି କପରର ସ୍ଥାନ ଅଧିକାର କଲା, ତାହେଲେ କ'ଣ ମିଳିବ ନା ଜିଙ୍କ ଆଉ କପର ପାଖରେ ଥିଲା କିଏ? ସଲଫେଟ, ହେଲା। ଜିଙ୍କ ସଲଫେଟ ହେଇଗଲା। ଇଏ ବି ମଧ୍ୟ ଆକ୍ୱିୟସ୍। ତମେ ଜାଣିଛ ପିଲାମାନେ, ଜିଙ୍କ ସଲଫେଟ ତୁମକୁ ରଙ୍ଗ ଦେଖେଇଥିଲି, ଏହାର ରଙ୍ଗ କ'ଣ ଥିଲା? ଏହାର ରଙ୍ଗ ବର୍ଣ୍ଣହୀନ ଥିଲା। ତେଣୁ ତୁମେ ଜାଣିଛ ଖାଇବା ଲୁଣକୁ ଜଳରେ ଗୋଳେଇଲେ ତାର ବର୍ଣ୍ଣ କ'ଣ ଥାଏ? କିଛି ନଥାଏ। ଠିକ ସେଇଭଳି ଭାବରେ ଏହା ବର୍ଣ୍ଣହୀନ ଭାବରେ ଆମକୁ ଦୃଶ୍ୟମାନ ହେବ। ତାହେଲେ କପର ଅଲଗା ହେଇଯିବ, କପର ଏମିତି ଏକାକୀ ହେଇଯିବ, ଇଏ ସଲିଡ ଆକାରରେ ମିଳିବ। ବୁଝିହେଲା? ତାହେଲେ ଏଇ ପ୍ରତିକ୍ରିୟାଟି ତୁମେ ଯେମିତି ପାଇଲ, ସେଇଭଳି ଭାବରେ ଏଠାରେ ବି ମଧ୍ୟ ପ୍ରତିକ୍ରିୟା ଘଟିବ। ଦେଖ, ଏଠି Fe ଇଏ କପରକୁ ବିସ୍ଥାପିତ କରିବ। ମୁଁ ଏଟାକୁ ଟିକେ ନାଲି ଚିହ୍ନ ଦ୍ୱାରା ଦେଲେ ତୁମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ଏଟା କପରକୁ ବିସ୍ଥାପିତ କରିବ ଆଉ କପର ଏଠୁ ବାହାରିଯିବ। ତାହେଲେ ଏଠାରେ ତୁମେ ବି ମଧ୍ୟ କ'ଣ ପାଇବ? ଏଠି FeSO4, FeSO4 aqueous ପାଇବ, ଆଉ ତୁମର କ'ଣ ପାଇବ ନା କପର ସଲିଡ ଫର୍ମରେ ପାଇବ। ଠିକ ସେଇଭଳି ଭାବରେ ଏଠାରେ ଜିଙ୍କ ଆଇରନକୁ ବିସ୍ଥାପିତ କରିବ। ତ ଜିଙ୍କ ଯେତେବେଳେ ଆଇରନକୁ ବିସ୍ଥାପିତ କରିବ, ଜିଙ୍କ ଆଇରନ ଜାଗାରେ ଯାଇ, ଆଚ୍ଛା ଆଇରନକୁ, ଆଚ୍ଛା ମୁଁ ଆଉ ଗୋଟେ କଥା କହିବା ପାଇଁ ଏଠାରେ ଭୁଲିଗଲି। କ'ଣ କହିଲ? ବି ବିକରରେ ତାହେଲେ କେଉଁ ରଙ୍ଗ ନା କପର ସଲଫେଟ ଥିଲା ନୀଳ ରଙ୍ଗ, ହେଲା, ନୀଳ ରଙ୍ଗ ଥିଲା। ତାହେଲେ ଏଠି ହଁ, ଏଠି ଏ ନମ୍ବର ବିକରରେ ଏଇଟା ବର୍ଣ୍ଣହୀନ ଦେଖାଯିବ, ବର୍ଣ୍ଣହୀନ ବୋଲି ଲେଖିଦିଅ। ଆଚ୍ଛା, ବି ବିକରରେ FeSO4 ଯେତେବେଳେ ଏଇ ଯୋଉ ଏଠି କ'ଣ ପ୍ରତିକ୍ରିୟା ତମେ ଦେଖିବ ପର୍ଯ୍ୟବେକ୍ଷଣ ନା ଏଠାରେ ଯୋଉ କପର ସଲଫେଟ ନୀଳ ବର୍ଣ୍ଣ ଥିବ ନା, ଏହା ସବୁଜିଆ ବର୍ଣ୍ଣ ହେଇଯିବ, ହେଲା। ଏ ତୁମେ ଆଇରନ୍ ଖଣ୍ଡ ବା ଲୁହା କଣ୍ଟା ପକେଇବା ପରେ କିଛି ସମୟ ପରେ ତୁମେ 5ରୁ 10 ମିନିଟ୍ କି 15ରୁ 20 ମିନିଟ୍ ତୁମେ ୱେଟ୍ କରିବ। ୱେଟ୍ କରିବା ପରେ ଦେଖାଯିବ ସେହି କପର ସଲଫେଟର ନୀଳ ବର୍ଣ୍ଣ ପରିବର୍ତ୍ତିତ ହୋଇ ସବୁଜ ବର୍ଣ୍ଣରେ ପରିଣତ ଘଟିଛି, ହେଲା, ସବୁଜ ବର୍ଣ୍ଣ ହେଇଯିବ। ତୁମେ ଏଇଟା କ୍ଲାସ 7ରେ ବି ମଧ୍ୟ ଏଇ ପରୀକ୍ଷାଟି ତୁମେ ଶିଖିଥିଲ, ହେଲା। ତାହେଲେ ସବୁଜ ବର୍ଣ୍ଣ ହେଇଯିବ ଆଉ ଆମର କପର ବି ମଧ୍ୟ ଅଲଗା ହେଇଯିବ। ତାହେଲେ ସେଇଭଳି ଭାବରେ ଏଠାରେ କ'ଣ ମିଳିବ ନା ଜିଙ୍କ ସଲଫେଟ ମିଳିବ, ଜିଙ୍କ ସଲଫେଟ। ଆଚ୍ଛା, ଏଠି FeSO4 ର ବର୍ଣ୍ଣ କ'ଣ ନା ସବୁଜ ବର୍ଣ୍ଣ। ତାହେଲେ ଏଥିରେ ଜିଙ୍କ ପକେଇଲା ପରେ ଏହାର କେଉଁ ପ୍ରକାରର ପର୍ଯ୍ୟବେକ୍ଷଣ ତୁମେ ଦେଖିବ? ଏହା ବର୍ଣ୍ଣହୀନ ହେଇଯିବ ପିଲାମାନେ, ଏହା ବର୍ଣ୍ଣହୀନ ହେଇଯିବ, ହେଲା। ଆଉ ବର୍ଣ୍ଣହୀନ ହେଇଯିବ ଆଉ ଜିଙ୍କ ସରି ଆମର ଆଇରନ୍ ଆମର ଅଲଗା ହେଇଯିବ, ଲୋହିତ ବର୍ଣ୍ଣର ଆମେ ଗୋଟେ ପଦାର୍ଥ ପାଇବା ଯାହାକି ଆଇରନ୍ ଆକାରରେ ସଲିଡ ଆକାରରେ, ହେଲା। କିନ୍ତୁ ଡି ବିକରରେ କୌଣସି ପ୍ରତିକ୍ରିୟା ଘଟିବ ନାହିଁ, ହେଲା। ଏଠି ନୋ ରିଆକ୍ସନ ବୋଲି ମୁଁ ଲେଖିଦେଉଛି, ନୋ ରିଆକ୍ସନ, କୌଣସି ବି ପ୍ରତିକ୍ରିୟା ଘଟିବ ନାହିଁ। ଇ ବିକରରେ ବି ମଧ୍ୟ କୌଣସି ପ୍ରତିକ୍ରିୟା ଘଟିବ ନାହିଁ, ନୋ ରିଆକ୍ସନ, ହେଲା। ଆଚ୍ଛା, ଏଫ ବିକରରେ ବି ମଧ୍ୟ କୌଣସି ପ୍ରତିକ୍ରିୟା ଘଟିବ ନାହିଁ, ଇଏ ବି ଲେଖିଦେଲି ନୋ ରିଆକ୍ସନ ହେଲା। ତାହେଲେ ଏଠାରେ ପିଲାମାନେ ଆମେ କ'ଣ ଶିଖିଲେ ଯେ କିଏ କାହାକୁ ବିସ୍ଥାପିତ କରିପାରିଲା? ଆମେ ଏଇଥିରୁ ଗୋଟେ କଥା ଆମେ ଜାଣିଲେ। ମୁଁ ସେଇ କଥାଟିକୁ ମୁଁ ପୁଣି ତୁମକୁ ଦର୍ଶାଉଛି। ଦେଖ, କିଏ ଜିଙ୍କ କପରକୁ ବିସ୍ଥାପିତ କଲା, ତାହେଲେ ଏଠାରେ ଅଧିକ ପ୍ରତିକ୍ରିୟାଶୀଳ କିଏ? ଯାହାର କ୍ଷମତା ବାହାର କରିବାର କ୍ଷମତା ଅଛି, ସିଏ ଅଧିକ ଶକ୍ତିଶାଳୀ। ତାହେଲେ ଜିଙ୍କ କପରକୁ ବିସ୍ଥାପିତ କରିପାରିଲା ବୋଲି ଜିଙ୍କ ଗ୍ରେଟର ଦେନ୍ କପର ପ୍ରତିକ୍ରିୟାରେ ଜିଙ୍କ ଗ୍ରେଟର ଦେନ୍ କପର ଲେଖିଲି। Fe greater than copper, ଅର୍ଥାତ୍ Fe ବି ମଧ୍ୟ କପରକୁ ବିସ୍ଥାପିତ କରିପାରିଲା ବୋଲି Fe ର ପ୍ରତିକ୍ରିୟାଶୀଳତା ବା ତାର କ୍ଷମତା କପର ଠାରୁ ବି ମଧ୍ୟ ଅଧିକ। ତାପରେ ଜିଙ୍କ Fe କୁ ବିସ୍ଥାପିତ କରିପାରିଲା, ଜିଙ୍କ ମଧ୍ୟ Fe କୁ ବିସ୍ଥାପିତ କରେ। ତାହେଲେ ଏ ତିନୋଟିରୁ ଆମେ କ'ଣ ପାଇଲେ ପିଲାମାନେ? ଦେଖ, ତାହେଲେ ଜିଙ୍କ ଆଗେ ଲେଖିବି, ତାପରେ କପର ଲେଖିବି, ଆଉ ତାପରେ ଦେଖ Fe ପୂର୍ବରୁ ବି ମଧ୍ୟ କପର ରହିବ। ତା ମାନେ Fe ପୂର୍ବରୁ କପର ରହିବ, ଜିଙ୍କ ପରେ ରହିବ। ତା ମାନେ ଏଥିରେ ତୁମେ କ'ଣ ପାଇଲ? Zinc greater than Fe greater than Cu ହେଲା। ଅର୍ଥାତ୍ ଜିଙ୍କ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତା ଅପେକ୍ଷା ଟିକେ କମ୍ ପ୍ରତିକ୍ରିୟାଶୀଳ କିଏ? ଆମର ଆଇରନ୍। ତା ଅପେକ୍ଷା ଟିକେ କମ୍ ପ୍ରତିକ୍ରିୟାଶୀଳ ହେଉଛି କପର। ପିଲାମାନେ, ଆଜି ଆମେ ଯେତିକି ଶିଖିଲେ, ଆଉ ଆସନ୍ତାକାଲି ଆମେ ଆଉ ଟିକେ ୟା ସହିତ ଆଉ କିଛି ଅଧିକ ଶିଖିବା। ଏଇଟା ଆମର ବାକି ରହିଗଲା, ସମୟ ହେଇଯାଇଥିବାରୁ ଆମେ ଆଉ ଟିକେ ପଢ଼େଇ ପାରିଲୁନି। ହେଲା, ଆମେ ଆସନ୍ତାକାଲି ପୁଣି ଏଇଠାରୁ ହିଁ ଆମେ ଆରମ୍ଭ କରିବା। ଏତିକି ପର୍ଯ୍ୟନ୍ତ ତୁମେ ଭଲ ଭାବରେ ବୁଝିଥିବ ଆଉ ଘରେ ଯାଇକି ବି ମଧ୍ୟ ପଢ଼ିଦେବ। ଏଇ ପଢ଼ିଦେଲା ପରେ ଆଉ ଯଦି ଯାହା କିଛି ଡାଉଟ୍ ଥାଏ, ତାହେଲେ ଆସନ୍ତାକାଲି ତୁମେମାନେ ପଚାରିବ। ଠିକ୍ ଅଛି, ତାହେଲେ ଚାଲ ଯିବା।